ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅଞ୍ଜଳି, ସୁଧାକର ଏବଂ ମାନସୀ। ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ଅସୀମା ଏବଂ ଶ୍ରୀଚରଣ। ତାଳବାଦ୍ୟରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତଃକ୍ଷର ଦାୟିତ୍ୱ ମୋର। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଭେଦଭାବ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ଅନ୍ତକ୍ଷର ବାହାରି ଆସିଛି ର ଚତୁର ପ୍ରଶ୍ନ ଉତ୍ତର। ଆଜି ଟିକେ ଇଂଲିଶ ପ୍ରଶ୍ନ, ଆଜି ଟିକେ ଇଂଲିଶର ପ୍ରଶ୍ନ। Okay, who are you?
Me? I'm Asima Panda.
I am Asima. Who are you?
My father.
ଥାଉ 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 ଥାଉ। Who are you? I am. ମୁଁ କହିବାର ଅର୍ଥ ହେଉଛି, ଆଇ କହିଲେ ସମସ୍ତେ ଆମ୍ ଲଗାନ୍ତି। I am, I am minister, I am student ଇତ୍ୟାଦି ଇତ୍ୟାଦି। ଆଇ ପାଖରେ ଇଜ୍ ଲଗେଇ ଗୋଟେ ସେଣ୍ଟେନ୍ସ କହିବ କିଏ? ଆଇ ପାଖରେ ଇଜ୍ ଲାଗିବ, ସେଣ୍ଟେନ୍ସ ହବ। କିଏ କହିପାରିବ? କିଏ କହିପାରିବ?
I is a
I Sricharan, ଲୋକ ହସିବେ। ପଞ୍ଚମ ଦଳ କହିପାରିନାହାନ୍ତି। ମଧ୍ୟମ ଦଳ, ମଧ୍ୟମ ଦଳ ବି କହିପାରିନାହାନ୍ତି।
IG.
IG ନାଇଁ, I is am, am, I am ସବୁବେଳେ, ବଟ୍ I ପାଖରେ ଇଜ୍ ଲାଗିବ, ସେଣ୍ଟେନ୍ସ ହବ। ରାଧାକାନ୍ତ ସାର୍, ରବିନାରାୟଣ ନାଇଁ, ପରମାନନ୍ଦ ସାର୍ ନାଇଁ।
ଆଉ ଥରେ ମତେ ଗୋଟେ ସୁଯୋଗ ଦେବେ?
ମାନସ ନା।
Is.
Very simple. I is an alphabet. I is an alphabet. I ଗୋଟିଏ ଅକ୍ଷର। ଉତ୍ତର କେହି ଦେଇପାରି ନାହାନ୍ତି। ଅପସନ୍ ମୋ ହାତରେ। ଆପଣ ବି ଦେଇନାହାନ୍ତି ରାଧାକାନ୍ତ ସାର୍। ଆପଣ ଇସାରା କରନ୍ତୁ, କିଏ କିଏ ଆରମ୍ଭ କରିବେ? ଆଚ୍ଛା, ମଧ୍ୟମ ଦଳ ଆରମ୍ଭ କରିବେ ନାହିଁ? ଠିକ ଅଛି, ମଧ୍ୟମ ଦଳ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାସ୍ତା ହୁଡ଼ିଲେ ବନ୍ଧୁ, ରାସ୍ତା ହୁଡ଼ିଲେ ବନ୍ଧୁ, ପୁରୀ ବହୁ ଦୂର। ସତ ମିଛ ତୋ ଛକିରେ, ସତ ମିଛ ତୋ ଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର।
କଣ ମାନେ ଏମିତି ଚଟାପଟ ସାରିଦେଲ ସୁଧାକର?
ମୁଁ ମନରେ ଭାବିଛି ରରେ ଆରମ୍ଭ, ରରେ ଶେଷ।
ରରେ ଶେଷ କଲ ଯେ।
ହରବର ହେବେନି ତ, ଜଲ୍ଦି ସାରିଦେଲେ।
ଭଲ କଥା, ନୂଆ ଗୀତ ଗାଇଲ, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ, ନୂଆ ଗୀତ ଗାଇଲ, ଆଗାମୀ ଦିନରେ ଦର୍ଶକମାନେ ଦେଖିପାରିବେ। କିନ୍ତୁ ସେକେଣ୍ଡ ରାସ୍ତା ହୁଡ଼ିଲେ ନା, ସେ ହୁଡ଼ିଲେଟା ପୁରା ସ୍ୱର ହୁଡ଼ିଗଲ ତମେ, ଶ୍ରୁତିରୁ ଆଉଟ ହେଇଗଲ। ସୁଧାକର ଉଠ, ଉଠ ସୁଧାକର ଉଠ।
Sudhakar Mishra is a good boy, କଥା ମାନିକିରି ପଳେଇଲେ ନା।
ନାଇଁ, ତମେ ବି ଗୁଡ ଯେ, କଥା ମାନ, ତମେ ସେମିତି ଅମାନ୍ୟ କରନି। ଟିକେ ଗାଲୁଆମି ବେଳେ ବେଳେ କର, କିନ୍ତୁ କଥା ମାନ।
ନାଇଁ ଭାଇନା, ମାନେ ଏପର୍ଯ୍ୟନ୍ତ ଭାବୁଥିଲେ ଆଉ ଏଇଆ ହେଇଥାନ୍ତେ କି Sudhakar Mishra am a good boy.
ପାଖାପାଖି।
ପାଖାପାଖି। ର ଅକ୍ଷରର ବାଜି ପଞ୍ଚମ ଦଳ, ର ଅକ୍ଷର।
ରାତି ପାହିଲେ ଡାକିବୁ ମା ବିରଜା, ମା ବିରଜା, ସଞ୍ଜ ନଇଲେ ଡାକିବୁ ବନ୍ଧୁ ମା ବିରଜା, ମା ବିରଜା। ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି, ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି ଖୋଲା ତାର ମନ ଦରଜା, ମା ବିରଜା, ମା ବିରଜା।
ଅନ୍ତଃକ୍ଷର ଜ ପାଇଲି ଯେ ପୁଣି ସେଇ ଟିକେ ମିଷ୍ଟେକ୍ ପାଇଁ ଯେତେବେଳେ ସୁଧାକର ଯାଇଛନ୍ତି, ଅସୀମା ପକ୍ଷପାତିତା ହେଇଯିବ ସେ କାମଟା। ମା ଯୋଉ କାମଟା କଲ ନା, ସେଠି ଶ୍ରୁତିଟା ଖସିଗଲା। ତ ପୂର୍ବରୁ ମଧ୍ୟ କ୍ରସ୍ ଲାଇନ୍ ଯୋଉ ଲାଇନ୍ କରୁଛ ନା, ସେଠି ବି ଶ୍ରୁତି ଖସିଛି। ଅସୀମା, ଉଠ ଉଠ। ଏବେ ଜ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ।
ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦା ଲୋ କାହିଁକି ଏତେ ତୋ ବଡ଼େଇ, ତୋଠାରୁ ବେଶୀ ସମୟ, ତୋଠାରୁ ବେଶୀ ସମୟ ମୋ ପାଖେ କହ୍ନେଇ। ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦା ଲୋ କାହିଁକି ଏତେ ତୋ ବଡ଼େଇ।
ଏବେ ଇ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ଇ ଅକ୍ଷର, ଇ।
ଭାଇ ଗାଇବେ ନା ମୁଁ ଗାଇବି ଇ?
ଇ, ଇରେ ନାଇଁ।
ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, କୋଟି ବିଶ୍ୱ ପୂର୍ଣ୍ଣ ଯାଇ ଛାରେ ଜାଣ, କୋଟି ବିଶ୍ୱ ପୂର୍ଣ୍ଣ ଯାଇ ଛାରେ ଜାଣ, ପଲକେ ଦେଇଛି ଦେଖାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ।
କଣ କଣ କଣ?
ହାତ ମିଶେଇ ଦେ, ପୁଣି ସେପଟେ ଯା କହିବେ ଭୁଲ।
ନା, ପଲକେ ସେ ଶବ୍ଦଟି ଟୋଟାଲି ତୁମେ ଆଉଟ୍ ଅଫ୍ କଟ୍ ପଳେଇଲ ପୁରା ଶ୍ରୁତି ଛାଡ଼ିକି।
ପଲକେ।
ଏଠି ବର୍ତ୍ତମାନ ଠିକ ହେଲା, ଯେତେବେଳେ ପ୍ରଡକ୍ସନ ଚାଲିଥିଲା ପଲକେ ତିନିଟା ଯାକ ଅକ୍ଷର ଭାସିଗଲା ସ୍ୱରରୁ। ଶ୍ରୀଚରଣ, ଉଠ।
ଉଠିବି?
ହଁ, ଉଠ।
ହଉ, ସେଇ ପ୍ରଭୁଙ୍କର।
ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଇଗଲେ, ଭଲ ଲାଗିଲା। ଏବେ ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ର।
ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ। ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ। ସବୁ ସମୟରେ ତୁମ ଶ୍ରୀପୟରେ, ସବୁ ସମୟରେ ତୁମ ଶ୍ରୀପୟରେ ଲୟ ମୋ ରହିଥାଉ। ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ।
ପ୍ରାର୍ଥନାର ନିଜସ୍ୱ ଗୀତ, ନୂଆ ଗୀତ ଦର୍ଶକ ବନ୍ଧୁମାନେ ଦେଖିପାରିବେ ଖୁବ୍ ଶୀଘ୍ର। ଉ ଅକ୍ଷରର ବାଜି ଲାଗିଲା ଉ।
ଏମିତି ଭାଇନା ନ ହଉ, ମୁଁ ବି ଗାଉ ଗାଉ ସେଠିକି ପଳା, ମୁଁ ସାହାଯ୍ୟ ନେବି।
ସାହାଯ୍ୟ ନବ କାହାର?
ଚରଣ ଭାଇ, ଅସୀମା।
ଆଚ୍ଛା, ଓକେ।
ମୁଁ ଯିବି ଆଉ କଣ।
ହଁ, ଦେଖାଯାଉ ଉ।
ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି, ଏ ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି। ଗୁନ୍ଥି ଦେ ଦୟଣା, ଗୁନ୍ଥି ଦେ ତୁଳସୀ, ଗୁନ୍ଥି ଦେ ଦୟଣା, ଗୁନ୍ଥି ଦେ ତୁଳସୀ, ଶୁଭ ବେଳ ଆସିଗଲାଣି, ଶୁଭ ବେଳ ଆସିଗଲାଣି। ଏ ଉଛୁର କରୁ କାହିଁ ସଜନୀ, ଶୁଭ ବେଳ ଆସିଗଲାଣି, ଶୁଭ ବେଳ ଆସିଗଲାଣି।
ସେଠି କ'ଣ ଭାଷା ଶ୍ରୀଚରଣ ଛାଡ଼ିଗଲ କ'ଣ? ଶୁଭ ବେଳ ଆସିଗଲାଣି ଚାରିଥର ପାଞ୍ଚ ଥର ଗାଇଲା, ଆଉ ଗୋଟେ ଭାଷା ନିଶ୍ଚିତ ଭାବରେ ଯାହା କାବ୍ୟିକ କଥା କହୁଛି, କବିତାର କଥା କହୁଛି।
ସେପଟକୁ ଯିବି?
ନାଇଁ ନାଇଁ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା, ସେଇଠି ଥାଅ। ଏବେ ନଅ ଅକ୍ଷରର ବାଜି ମଧ୍ୟମ ଦଳ, ନଅ ଅକ୍ଷରର।
ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି।
ଏବେ ଲ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଲ।
ନାଇଁ, ମୁଁ ଭାଇନା ପୂର୍ବରୁ ଭାବିଥିଲି ସେ ଯୋଉ ଗୀତ ଉରେ, ମୁଁ କହିଲି ଭାଇ ଠିକ ଗାଇବେ, ଏଠିକି ଆସିବେ ମତେ କହିବେ "You are a good boy." କିଛି ହେଲାନି।
ଘଟିଲାନି।
ଏବେ ସାହାଯ୍ୟ ନେବି ନି।
ନାଇଁ।
ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ମଲା ଯାଏ ତତେ ଭଜୁଥିବି ରେ କାଳିଆ କାଳିଆ। ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ମଲା ଯାଏ ତତେ ଭଜୁଥିବି ରେ କାଳିଆ କାଳିଆ। କେତେ ଦେଲୁ କେତେ ନେଲୁ, କେତେ ହସେଇଲୁ କନ୍ଦେଇଲୁ, ତୋ ଦୟାରେ କଣ୍ଟା ଲାଗେ ଫୁଲ ଭଳିଆ ରେ ଫୁଲ ଭଳିଆ। ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ମଲା ଯାଏ ତତେ ଭଜୁଥିବି ରେ କାଳିଆ କାଳିଆ, ମଲା ଯାଏ ତତେ ଭଜୁଥିବି ରେ କାଳିଆ କାଳିଆ।
ଏବେ ଆ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆ ଅକ୍ଷର, ଆ।
ହଁ, ଅଛି।
ଓକେ, ଆ।
ଆଉ କେତେ ପରୀକ୍ଷା ନେବ ହେ ଜଗତ ବନ୍ଧୁ, ଜଗତ ବନ୍ଧୁ, ଥରେ ତୁମ କୃପା ହେବ କି ହେ କରୁଣା ସିନ୍ଧୁ, କରୁଣା ସିନ୍ଧୁ। ଘରୁ କାଢ଼ିଲି ଗୋଡ଼, ଘରୁ କାଢ଼ିଲି ଗୋଡ଼, ଫେରିବିନି ଆଉ। ଆଉ କେତେ ପରୀକ୍ଷା ନେବ ହେ ଜଗତ ବନ୍ଧୁ, ଜଗତ ବନ୍ଧୁ, ଥରେ ତୁମ କୃପା ହେବ କି ହେ କରୁଣା ସିନ୍ଧୁ, କରୁଣା ସିନ୍ଧୁ।
ଭାବର ଗୀତଟିଏ ପରିବେଷଣ ହେଇଗଲା ମାନସୀ। ଏବେ ଧ ଅକ୍ଷର ଲାଗିଲା ବାଜି ପଞ୍ଚମ ଦଳ, ଧ ଦଳ ତ ନାହିଁ।
ରବି ଭାଇ।
ନେବି।
ଆଉ ବସି ହବନି।
ବସି ହବନି। ଓକେ, ଧ ଗାଇବ।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ସେ ଧାମରେ ପାଦ ଦେଲେ, ସେ ନାମକୁ ଡାକିଦେଲେ, ନେଇପାରିବନି ଯମ।
ଓହୋ ଓହୋ, ଆଚ୍ଛା ଅସୀମା।
ଆଜ୍ଞା।
ତ ଫିନିସିଂ ଦେଖେଇବା କଥା। ଏନିୱେ, ଆସ ଆସ। ମାନେ ଆଜିର ଅବସ୍ଥା ଯାହା ଚାଲିଛି
ଆକ୍ଚୁଆଲି ଆମକୁ ଆଉ ଇଚ୍ଛା ହଉନି ଆଉ ଥରେ ଆଉ ଦି ଧାଡ଼ି ଅଧିକ ବଢ଼େଇକି ଆଉ ରିସ୍କ ନେବାକୁ, କାଳେ କୋଉଠି କ'ଣ ଭୁଲ ହେଇଯିବ। ତେଣୁ ଯୋଉଠି ଅଛି ସରିଦେଲେ ସରିଲା।
ତମମାନଙ୍କ ମୁହଁରେ ଏ କଥା ଶୁଣିବାକୁ ଠିକ ଲାଗୁନି। ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟରେ ନେବା କଥା। ପାତାଳି ଅଛି, ଖେଳର କଥା ଚାଲିଛି, ହାର ଜିତର କଥା ଅଛି, କିନ୍ତୁ ଦର୍ଶକମାନଙ୍କ ପାଇଁ ଯାହା ଇଚ୍ଛା ଅଛି ଦର୍ଶକମାନଙ୍କର ତମ ଭଳିଆ କଣ୍ଠଶିଳ୍ପୀମାନଙ୍କଠୁ ଶୁଣିବା ପାଇଁ, ତମେ ଶୁଣେଇବ ନା ଆଉ।
ନାଇଁ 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 ଭାଇନା, ରୁହନ୍ତୁ ବା। ଏତେ କଥା କ'ଣ କହୁଛନ୍ତି ଆପଣ? କାହିଁ ଆଜି ଆଉଥିଲେ କହିଲେ ଛୁଟି ନେଇ ରହିଗଲି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଆରମ୍ଭରୁ ସୁଧାକର ମିଶ୍ର, ଶ୍ରୀଚରଣ, ଅସୀମା ଅବଶ୍ୟ ଫେରି ଆସିଛନ୍ତି ପାତାଳୀରୁ, କିନ୍ତୁ ଉଭୟ ଶ୍ରୀଚରଣ ସୁଧାକର ପାତାଳୀରେ ଅଛନ୍ତି। ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହିଦିଏ ଯେ ଉଭୟ ଦଳ ଉଭୟ ଦଳଙ୍କୁ ପ୍ରଶ୍ନ କରିବେ। ସେ ପ୍ରଶ୍ନର ଉତ୍ତରରୁ ଯେଉଁ ଶବ୍ଦ ତମେ ବାଛିକିରି ଟାସ୍କ ଦେଇପାରିବ, ସେଇ ଶବ୍ଦ ଉପରେ ସେମାନେ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ପ୍ରଶ୍ନ ପଚାରିବେ ପଞ୍ଚମ ଦଳ।
ହଁ ହଁ ହଁ, ମୁଁ।
ଆଚ୍ଛା ଶ୍ରୀଚରଣ, ଓକେ, ପ୍ରଶ୍ନ ପଚାର।
ରହିଗଲି ବୋଲି ଭାବିଲ ଦେବିନି ନା?
ନା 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 ନା, ପାଳି ଅଛି ତମର, କିଛି ଅସୁବିଧା ନାହିଁ।
ମୁଁ ଅଞ୍ଜଳିକି ପଚାରିବି।
ଅଞ୍ଜଳିକି ପଚାରିବ?
ହଁ।
ଆଚ୍ଛା ହଉ, ପଚାର।
ଆଚ୍ଛା ଅଞ୍ଜଳି, ଆମେ ଯୋଉ ତିନି ଜଣ ଅସୀମା, ରବି, ମୁଁ, ଆମ ଭିତରୁ କାହାକୁ ଭଲ ଲାଗେ?
କେହି ଭଲ ଲାଗୁନି।
କେହି, ଆମେ ତିନି ଜଣ କେହି ଭଲ ଲାଗୁନି?
ଗଲା।
ଆଚ୍ଛା, ଆଉ ଅନ୍ତାକ୍ଷରୀ ଖେଳିବାକୁ କାହା ସାଙ୍ଗେ ଭଲ ଲାଗେ କହ?
ତମ ସାଙ୍ଗେ।
ହଁ, ଏତେବେଳେ ବାଗୁକୁ ଆଇଲା। ମୋ ନାଁ କ'ଣ?
ଆଚ୍ଛା ମାନସୀ, ତାଙ୍କ ନାଁ କ'ଣ ମନେ ପଡୁନି ତୁମର? କ'ଣ ତାଙ୍କ ନାଁ?
ତାଙ୍କ ନାଁ ମନେ ପଡୁନି? ଶ୍ରୀଚରଣ ମହାନ୍ତି।
ଆଚ୍ଛା, ଶ୍ରୀଚରଣ ମହାନ୍ତି।
ଆଚ୍ଛା ହଉ, ତୋରା କାମ କରେ, ଚରଣରେ ଗାଇବୁ ନା ଶ୍ରୀଚରଣରେ ଗାଇବୁ?
ଚରଣରେ ଗାଇବି।
ଆଉ ଗାଉନୁ, ବସୁଛୁ କାହିଁ?
ଠିକ ଅଛି, ଚରଣ ଶବ୍ଦରେ ଗାଅ ଅଞ୍ଜଳି।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, କର୍ଣ୍ଣପୁଟେ ଥାଇ ଏ ମହାପାତକୀ, କର୍ଣ୍ଣପୁଟେ ଥାଇ ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ତିନି ତାପ ନାଶ ଯିବ ଯୋଉ ହରକତ ଗଳାରେ କରିକି ଆସିଲ, ସେ ହରକତଟା ଆଉଟ୍ ଅଫ୍ ଶ୍ରୁତି ହେଇଗଲା ଅଞ୍ଜଳି।
ସାର୍, ଆଉ ଗୋଟେ କଥା।
ଉଠ।
କର୍ଣ୍ଣ ପୁଟେ ଶୁଣି।
ବାସ୍ ବାସ୍, ମୁଁ ସେଇଠି ଅଛି।
ଆଜ୍ଞା।
ଅନେକ କଥା। ଉଠ ଅଞ୍ଜଳି, ଉଠ।
ତିନି ଜଣ ଯାକ ଆମେ ହେଇଗଲେ ଭଲ ହେଲା।
ନାଇଁ, ଇଏ ପୁରା ଜଗିଛନ୍ତି ଚରଣେ।
ଓକେ ଓକେ, ଏବେ ମଧ୍ୟମ ଦଳ ତରଫରୁ ଏବେ ପ୍ରଶ୍ନ କିଏ ପଚାରିବ?
ମୁଁ ପଚାରିବି।
ଆଚ୍ଛା, ତମେ ପଚାରିବ, ପଚାର କାହାକୁ? ପଚାରିବ?
ମୁଁ ରବି ଭାଇଙ୍କୁ ପଚାରିବି।
ରବି ଭାଇଙ୍କୁ ପଚାରିବ। ଆଚ୍ଛା ହଉ, ପଚାର, କଣ ପଚାରୁଛ?
ଆଚ୍ଛା ରବି ଭାଇ, ପୁଅର ଜନ୍ମଦିନ ଭୋଜିଟା କେବେ ଦେବେ?
ହଁ। ମୁଁ କ'ଣ ମନା କଲି? ମୁଁ ପ୍ରସ୍ତୁତ ହେଇକି ବସିଛି। ରାମକୁ ପଚାରିଲା ବେଳକୁ ଶ୍ୟାମ ମନା କରୁଛି, ରାମ ଶ୍ୟାମ ରାଜି ହେଲା ବେଳକୁ ଗୋପାଳ କହୁଛି ମୁଁ ଯିବିନି। ଏଇ ସୁଧା ଭାଇକି ଡାକିଦେଲେ, ସୁଧା ଭାଇ କହିଲେ ମୋ ଗାଁରେ ଗଣନାଟ୍ୟ ପଡ଼ିଛି, ମୁଁ ଏବେ ଯାଇପାରିବିନି। ମୁଁ କ'ଣ କରିବି?
ମାନେ ଆମମାନଙ୍କ ଟାଇମ୍ ହଉନି ବୋଲି ଆପଣ ଭୋଜି ଦଉନାହାନ୍ତି?
ଡେଟ୍ ତ କେହି ଦଉନା, ମୁଁ କ'ଣ କରିବି?
ଆଚ୍ଛା ଗୋଟେ କାମ କରିବା, ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇକି ଅଛୁ, ସରିଲା ପରେ ଆପଣ ଭୋଜି ଦେବେ।
ହଉ, ଏ ଗୀତ ଗାନା ସବୁ ସରୁ ଭାଇନା, ମୁଁ ରାଜି ଅଛି।
ତାହେଲେ ଗୀତ ଶବ୍ଦରେ ଗାଆନ୍ତୁ।
ଗୀତ ଶବ୍ଦ ଆସିଛି ତମ ପାଖରୁ।
ଗୀତ ଗାଏ ମୁଁ, ଗୀତ ଗାଏ ମୁଁ, ଗୀତ ଗାଏ ମୁଁ କାଳିଆ ପାଇଟି, ଗୀତ ଗାଏ ମୁଁ, ଗୀତ ଗାଏ ମୁଁ, ଗୀତ ଗାଏ ମୁଁ କାଳିଆ ପାଇଟି। ତାଠୁ ଆପଣା କେହି ନାହିଁଟି ମୋର, ତାଠୁ ଆପଣା କେହି ନାହିଁଟି। ଗୀତ ଗାଏ ମୁଁ, ଗୀତ ଗାଏ ମୁଁ, ଗୀତ ଗାଏ ମୁଁ କାଳିଆ ପାଇଟି, ଗୀତ ଗାଏ ମୁଁ କାଳିଆ ପାଇଟି।
ଗୀତ ଶବ୍ଦ ପାରି ଏବେ ତମମାନଙ୍କ ପାଳି ପ୍ରଶ୍ନ ପଚାରିବ।
ସୁଧା ଭାଇନାଙ୍କୁ ପଚାରିବା?
ସୁଧା ଭାଇନାଙ୍କୁ ପଚାରିବ।
ମୁଁ ଏଇଠି, ମୁଁ ଏଇଠି।
ହଁ।
ମର୍ଣ୍ଣିଂ ୱାକ୍ ଯାଉନାହାନ୍ତି ବୋଧେ ଆଉ ସକାଳୁ?
କାଇଁ ଲାଗୁନି?
ଜମା ବି ଫିଟଫାଟ ଦେଖାଉନ। ସେ କ'ଣ କି ରବି ଭାଇ, ଆଗରୁ ସୁଧାଇଙ୍କ ସେପ୍ଟା ପୁରା ଏମିତି ଭି ସେପ୍ ହେଇକି ନଥିଲା, ଏବେ ଭିଟା ଏମିତି ଏ ସେପ୍ ହେଇଗଲାଣି।
ମାନେ ପେଟ କଥା କହୁଛୁ କି?
ଏ ଗୀତ ଗାଇଲା ଲୋକ ଟିକେ ମେଣ୍ଟେନ୍ କରିବ ନା। ମୁଁ ଟିକେ କହିପାରେନି, ଆଜି ଅନ୍ତାକ୍ଷରୀରେ କହିଦେଲି ଆଉ।
ମାନେ ପେଟ ବଡ ହେଇଗଲାଣି ତ?
ହଁ।
ଆଉ ଖାଇଲା ଖାଇଲା ପିଲା, ଘରର ପିଲା, ଆଉ ପେଟ ବଡ ହବନି?
ଟିକେ ବଡ ପେଟ, ତାର ବଡ ଶବ୍ଦର ଗୋଟେ ଗାଇ ଦିଅନ୍ତୁ ଆଉ।
ଓକେ, ଶବ୍ଦ ବି ଦେଇଦେଲେ ବଡ଼, ତମରି ଉତ୍ତର ତମରି ଶବ୍ଦ ବଡ଼।
ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ବଡ଼ ବାହୁ ଟେକି, ବଡ଼ ବଡ଼ ବାହୁ ଟେକି ଡାକେ ଭକତଙ୍କୁ। ବଡ଼ ନେତ ବଡ଼ ଆଖି, ବଡ଼ ପଣ୍ଡା ବଡ଼ ସାକ୍ଷୀ, ବଡ଼ ନେତ ବଡ଼ ସାକ୍ଷୀ, ବଡ଼ ପଣ୍ଡା ବଡ଼ ଆଖି। ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ।
ଆସ ସୁଧାକର, ଆସ। ବଡ଼। ମଧ୍ୟମ ଦଳ, ଏବେ ତମମାନଙ୍କର ପାଳି, ପ୍ରଶ୍ନ ପଚାରିବ ପଞ୍ଚମ ଦଳକୁ।
ଭାଇନା, ଭାଇନା, ମୁଁ ପଚାରିବି।
ଆଚ୍ଛା ଅଞ୍ଜଳି।
ମୁଁ ଚରଣ ଭାଇକି ପଚାରିବି।
ମତେ କାହିଁ ପଚାରିବୁ? ସେ ଦି ଜଣ କହିଛନ୍ତି।
ସେଇ ପାତାଳି ପାତାଳିରେ ପଚରା ଉଚରା ହେଇଯିବ।
ପାଖରେ ବସିଛ ତମେ, ଛାଡ଼ିଦେବି ଆଉ ବାହାରି ଚାଲେ କି ଆଉ।
ନାଇଁ, ସିଏ ତମକୁ ପଚାରିଥିଲେ ନା, ତମେ ବି ତାଙ୍କୁ ପଚାର।
ଆମର ପ୍ରାର୍ଥନା ଚ୍ୟାନେଲରେ ଯୋଉ ଶୁଣ ସୃଜନ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମରୁ ତମେ ଯୋଉ ଚାଉଳ, ଆଳୁ, ସାରୁ ସବୁ ଆଣୁଛ, ତାହେଲେ ତମ ଘରେ ତ ରୋଷେଇ ପାଇଁ କିଛି ଅସୁବିଧା ହେଉନଥିବ?
ହଁ, ମାଲୋ, ମୋ ଆଖିରୁ ଲୁହ ଝରେଇ ଦେଲୁ। ମୁଁ ଆଜି ସୁପ୍ତ ନା ଜାଗ୍ରତ? ଆମେ ଯେତେବେଳେ ଦିନ ସାରା ତାକୁ କଲେକ୍ସନ କରି କରିକା ଆଣୁଛୁ, ମୋ ଖାଲି ଛାତି ଫାଟି ଯାଉଛି, ଆଖିରୁ ଲୁହ ଝରି ଯାଉଛି। ସବୁ ଯାକ ମଠ ମନ୍ଦିରରେ ଦେଇ ଦଉଛୁ, ଗରିବ ଗୁରୁବା ଦେଖିକିରି ଦେଇ ଦଉଛୁ। ଏଇଆ ହଉଛି ଖାଲି ଦୁଃଖ ଲାଗୁଛି।
ହଉ ହଉ, ଏତେ କାନ୍ଦନି, ମନ୍ଦିର ଶବ୍ଦରେ ଗୋଟେ ଗାଅ।
ମନ୍ଦିର ଶବ୍ଦ? ହଉ, ତୁ ବ୍ୟସ୍ତ ହନା, ଆର ପାଳିକି 2 କିଲୋ 2.5 କିଲୋ ଚାଉଳ ତେତେ ଦେଇ ଆସିବି, ମନ୍ଦିର ଶବ୍ଦରେ ମୁଁ ଗାଉଛି। ଆଣିନି ମୁଁ ପୂଜା ଥାଳି, ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ମୁହିଁ ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ମୁହିଁ ଲୁହରେ ତୋ ମନ୍ଦିର। ଆଣିନି ମୁଁ ପୂଜା ଥାଳି, ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ମୁହିଁ ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ମୁହିଁ ଲୁହରେ ତୋ ମନ୍ଦିର।
ଆସିଛି ଧୋଇବି ବୋଲି, ଆଣିନି ମୁଁ ଆଉ ସେଠି ମୁହିଁ। ଜଣେ ସାଧାରଣ କବି ଭାବରେ ଏମିତି ଜଏଣ୍ଟ ରଖିବେ ନାହିଁ।
ଭୁଲ
ଭୁଲ ହେଇଗଲା, ଶବ୍ଦ ଭୁଲ ହେଇଗଲା। ଶ୍ରୀଚରଣ।
ଥାଏ, ମୁଁ ଏଇଠି ବସିଛି।
ହଁ, ଏଇଠି ମୁଁ ଏକୁଟିଆ ହେଇଯାଉଛି, ବସିଥାଉ।
ନାଇଁ, ଖାଲି ବସନି, ଗୋଟେ ମାଇନସ୍ ପଏଣ୍ଟ, ମୁଣ୍ଡରେ ମୁଣ୍ଡା।
ହଉ ହେଲା, ଏଇଠି ବଇ।
ଓକେ, ଏବେ ତମମାନଙ୍କ ପାଳି, ପ୍ରଶ୍ନ ପଚାରିବ ମଧ୍ୟମ ଦଳକୁ ରବି।
ଆଚ୍ଛା ମାନସୀ।
ଆଜ୍ଞା।
ତମକୁ କ'ଣ ଭଲ ଲାଗେ ବେଶୀ, ମାନେ ତମେ ଆମିଷାସୀ ନା ନିରାମିଷାସୀ?
ଆଇଁଷ।
ହେ, ତମ ଭାଗ୍ୟ ଖରାପ, ଜନ୍ମଦିନରେ ଆଇଁଷ।
ମାନେ ଭୋଜିରେ ଆପଣ କ'ଣ ମାନେ ନିରାମିଷ କରିବେ ବୋଲି?
ଜନ୍ମଦିନରେ ସାଧା ନା ଆଉ। ଆଚ୍ଛା, ଯଦି ଆଇଁଷ କହିଲ, ଆଇଁଷରେ ଗୋଟେ ଗୀତ ଗାଇଲ।
ଆଚ୍ଛା, ମୁଁ କହିଲି ବୋଲି ମତେ। ହଉ ହଉ, ଠିକ ଅଛି।
ଆଇଁଷ, ଆଇଁଷ, ଆଇଁଷ।
ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟ ରେ ହାୟ ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ଦିଅ ହେଲା ପଥର ଅବିଷ।
ମନେ ପଡୁନି ରେ, ସତ।
ନାଇଁ, ଆଇଁଷ ଯେତିକି ବାଟ ଗଲା ଭାଇ, ଗୀତ ଠିକ ଅଛି।
ଗୀତ ତ ସରିଯାଇଛି, ଆଇଁଷ ହେଇଛି ଆଉ।
ଉଠ। ହଁ, ସରି ତ ଗଲା, ଉଠ। ଓକେ, ଏବେ ମଧ୍ୟମ ଦଳ, ତମେ ପ୍ରଶ୍ନ ପଚାର।
ମୁଁ ଅସୀମାକୁ ପଚାରୁଛି।
ଆଚ୍ଛା।
ଆଚ୍ଛା ଅସୀମା, ତୁ ଜମା କେବେ ଉପାସ ରହିପାରୁନୁ ନା?
ନା ଭାଇ, ଜାଣିନାହାନ୍ତି ଆପଣ, ମୁଁ ବର୍ଷରେ ଆକ୍ଚୁଆଲି ଗୋଟେ ଦିନ ପୁରା ଫୁଲ୍ ଉପାସ କରେ।
ଗୋଟେ ଦିନ?
ଜାଗର ଦିନ।
କିନ୍ତୁ ଗତ ଥର ଯୋଉ ଜାଗରରେ ସନ୍ଧ୍ୟାବେଳକୁ ଖାଇ ଦେଇଥିଲୁ।
ମୁଁ କ'ଣ କହିଲି, ମୁଁ ଦିନ ସାରା ଉପାସ ରହିପାରେ, ସେଟା ସନ୍ଧ୍ୟା ହେଇଗଲା ଜାଗର, ତାପରେ ଜାଗରରେ ପ୍ରୋଗ୍ରାମ ଥିଲା ନା, ଦିନଟା ସରିଲା, ଦିନ ସାରା ଉପାସ କଲି, ସନ୍ଧ୍ୟା ବେଳକୁ ଖାଇଦେଲି। ଗୀତ ଗାଇବି ନହେଲେ କେମିତି?
ତାହେଲେ ସେଇ ଜାଗରରେ ଗୋଟେ ଗୀତ ଗାଉ, ଜାଗର ଶବ୍ଦ।
ଆଚ୍ଛା, ହଉ, ଜାଗର ଶବ୍ଦରେ ଅସୀମା, ଦେଖାଯାଉ।
ଜାଗର ଜାଳି ଉପାସେ ଆଜି ଭକତ ଉଜାଗର, ଜାଗର ଜାଳି ଉପାସେ ଆଜି ଭକତ ଉଜାଗର, ମହାଦୀପରେ ଦର୍ଶନ ଦିଅ, ମହାଦୀପରେ ଦର୍ଶନ ଦିଅ, ଆହେ ସତ୍ୟ ଶିବ ସୁନ୍ଦର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର, ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର।
ଓକେ, ଜାଗର ଶବ୍ଦ ପାରି ଏବେ ତମର ପ୍ରଶ୍ନ ପାଳି।
ହଁ, ମୁଁ ପଚାରିବି ସୁଧାଇକି।
ଓ, ଯୋଡ଼ିଦାର ତ ତମର ସୁଧା ଭାଇ, ଆଉ ଠିକ ଅଛି।
ସୁଧାଇ, ତମ ବଡିରୁ ଜଣା ପଡୁଛି ତମେ ବହୁତ ଥର ଖାଉଥିବ ଦିନକୁ। ହଁ, ଆଚ୍ଛା କହିଲେ ଦେଖିବା, କୋଉ ପ୍ରହରରେ ବେଶୀ ଖାଦ୍ୟ ଖାଅ?
ସକାଳୁ ହେବି ଖାଏ।
ଆଉ ସକାଳ ଶବ୍ଦରେ ଗାଉନ।
କାଇଁ?
ଆଚ୍ଛା, ଓକେ।
ଆଚ୍ଛା ଭାଇନା, ମୁଁ ଅପସନ୍ ନେଇପାରିବି?
ଅପସନ୍? ହଁ, ଅପସନ୍।
ନା, ମାନସୀ ମୋ ସହିତ ଟିକେ ଗାଇବ।
ଓକେ, ଦଳଗତ ଭାବରେ କିଛି ଅସୁବିଧା ନାହିଁ, ଗାଇପାରିବ।
ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପାଇଁ ମନ ମୋର ହୁଏ ଆକୁଳ, ଆଖିରେ ନାଚୁଛୁ ତୁ ସଞ୍ଜ ସକାଳ। ତୋ ପାଇଁ ମନ ମୋର ହୁଏ ଆକୁଳ, ଆଖିରେ ନାଚୁଛୁ ତୁ ସଞ୍ଜ ସକାଳ। ତୋ ପ୍ରୀତିକୁ ଝୁରି ଝୁରି ମଲିଣି, ମତେ ନେରେ ଟାଣି କଳା ରସିକ ମଣି, ମତେ ନେରେ ଟାଣି କଳା ରସିକ ମଣି।
ଓକେ, ଏବେ ତମେ ପ୍ରଶ୍ନ ପଚାର ପଞ୍ଚମ ଦଳକୁ।
ମୁଁ ପଚାରିବି?
ବାବା, ଅଞ୍ଜଳି।
ଆଚ୍ଛା ରବି, ଆଜିକାଲି ମୁଁ ଶୁଣୁଛି ତମେ ରୋଜ ପ୍ରୋଗ୍ରାମ କରୁଛ।
ଆଚ୍ଛା।
ଆଚ୍ଛା, ଏତେ ଟଙ୍କା ଯେଉଁ ଆଣୁଛ କୋଉଠି ରଖୁଛ, ବ୍ୟାଙ୍କରେ ନା ଘରେ ଡବାରେ?
ପଚାରି ପଚାରି ଚରଣ ଭାଇଙ୍କଠୁ 2 କିଲୋ ଚାଉଳ ନେଲେ। ମୋତେ ଯଦି ପଚାରୁଛନ୍ତି, ଯଦି ବି କହିବେ 2 କିଲୋ ଟଙ୍କା ଦେଇଦେବି।
2 କିଲୋ ଟଙ୍କା? ଆରେ ବାବାରେ!
ଦେବା ଲୋକ ସିଏ, ଧନ ସମ୍ପତ୍ତି ଆଉ ଯଦି ଦଉଛନ୍ତି ବେଶୀ କିଛି ନାହିଁ, ଯାହା ଦଉଛନ୍ତି ସେଥିରେ ଖୁସି ଆଉ।
ଯାହା ଦଉଛନ୍ତି ଯୋଉ ଧନ ସମ୍ପତ୍ତିରେ ଖୁସି ନା? ତାହେଲେ ଗୋଟେ ଧନ ଶବ୍ଦରେ ଗାଅ।
ଧନ ଶବ୍ଦ, ଆଚ୍ଛା।
ମହାପ୍ରଭୁ ମହାପ୍ରଭୁ ହେ ମହାପ୍ରଭୁ, ଧନ ଦେଲ ମାନ ଦେଲ ଦେଲ ସନମାନ, ଧନ ଦେଲ ମାନ ଦେଲ ଦେଲ ସନମାନ, ସବୁ ଥାଇ କିଛି ନାହିଁ ଥାଳ ମୋର ଶୂନ୍ୟ, ଦାତା ପଣେ ବଡ଼ ତୁମେ ମୁହିଁ ଦୀନହୀନ, ଥାଳ ମୋର କରିଦିଅ ପୂର୍ଣ୍ଣ ପ୍ରଭୁ ହେ, ଥାଳ ମୋର କରି ଦିଅ ପୂର୍ଣ୍ଣ ମହାପ୍ରଭୁ, ମହାପ୍ରଭୁ ହେ ମହାପ୍ରଭୁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପାତାଳି ଯିବା ଆସିବା କ୍ରମରେ, ସୁର ବେସୁର କ୍ରମରେ, ଶବ୍ଦ ଭୁଲଭାଲ କ୍ରମରେ ମଧ୍ୟମ ଦଳ ଅଛନ୍ତି -3, ପଞ୍ଚମ ଦଳ ଅଛନ୍ତି -3। ପାତାଳିରେ ଅଛନ୍ତି ମାନସୀ, ଶ୍ରୀଚରଣ, ଅଞ୍ଜଳି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ ସବୁବେଳେ ଆମେ ନୂଆ ଶୈଳୀ ପ୍ରବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥାଉ, ଯାହା ଆପଣଙ୍କୁ ପସନ୍ଦ ଆସେ। ଆଜି ଅଧ୍ୟାୟରେ ମଧ୍ୟ ଧୁନ ପର୍ଯ୍ୟାୟକ୍ରମରେ ସେମିତି ଏକ ନୂଆ ଶୈଳୀ। ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ, ଆମ ସଙ୍ଗୀତରେ ସାଧାରଣତଃ ତିନୋଟି ସପ୍ତକ ବ୍ୟବହାର କରାଯାଏ: ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ ଏବଂ ତାର ସପ୍ତକ। ଅବଶ୍ୟ ସପ୍ତକର କିଛି ହିସାବ ନାହିଁ, କାରଣ ଅତି ମନ୍ଦ୍ର ସପ୍ତକ ଅଛି, ଅତି ତାର ସପ୍ତକ ଅଛି। ସାଧାରଣତଃ ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ ଏବଂ ତାର ସପ୍ତକ ଏଇଟି ଆମେ ବ୍ୟବହାର କରୁଥାଏ। ଆଜି ଅଧ୍ୟାୟରେ ପ୍ରତ୍ୟେକ ଖେଳାଳି ନିଜ ନାଁକୁ ମଧ୍ୟ ସପ୍ତକକୁ ଛକ, ମାନେ ମଧ୍ୟ ସପ୍ତକରେ କେହି କିଛି କହିପାରିବେ ନାହିଁ। କେବଳ ମନ୍ଦ୍ର ସପ୍ତକ ନହେଲେ ତାର ସପ୍ତକ ନିଜ ନାଁକୁ ଉଚ୍ଚାରଣ କରିବେ। ମନ୍ଦ୍ର ସପ୍ତକରେ ହଉ ବା ତାର ସପ୍ତକରେ ହଉ, ମନ୍ଦ୍ର ତାର ମିଶେଇକିରି ହଉ, ତାର ମନ୍ଦ୍ର ମିଶେଇକିରି ହଉ, ଆଉ ମଝି କଥା କିଛି ନାହିଁ। ଓକେ, ନିଜ ନାଁକୁ କହିବେ, ଯେଉଁ ସ୍କେଲ୍ ଆସିବ ସେଇ ସ୍କେଲ୍ ଅନୁସାରେ ଖେଳାଳି ଗୀତ ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ନାଁ କିଏ କହିବ?
ସାର୍, ମାନେ କ'ଣ ଆମେ ଆମ ନାଁକୁ ଏମିତି ଜୋରେ ଚିଲେଇକି କହିବୁ?
ଚିଲେଇକିରି କହିବ, ତାର ସପ୍ତକ କହିବ, ନହେଲେ ତ ପୁରା ପାତାଳି ପାତାଳି ଭଳିଆ କହିବ, ଆଇଦର ଆ ଓ ଏମିତି କହିପାରିବ।
ଗୋଟେ ଟ୍ରାଏ କରୁଛି ରବି ଭାଇ।
ଓକେ, ଅସୀମା କୁହ।
ମୋ ନାଁ ଅସୀମା ପଣ୍ଡା।
ସ୍କେଲ ଆସୁ, ସ୍କେଲ। ଆଚ୍ଛା, ସ୍କେଲ ଆସିଯାଇଛି। ଗୀତ କିଏ ଗାଇବ ଏ ସୁଧାକର, ଦେଖିବା।
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି। ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ। ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ। ଏତେ ତଳେ।
ନାଇଁ, ଠିକ ଅଛି, ସ୍କେଲ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି।
ମୁଁ କହିବି।
ଆଚ୍ଛା, ମାନସୀ।
ମାନସୀ ପାତ୍ର।
ଆଚ୍ଛା, ସ୍କେଲ ଆସିଯାଇଛି, ସ୍କେଲ ଆସିଯାଇଛି, ସ୍କେଲ ଆସିଯାଇଛି।
ହିରଣ୍ୟକଶିପୁ ବିଦାରିବା ପରେ ତୁ ଛାତି ଯାଇଛି ଫାଟି। ହିରଣ୍ୟକଶିପୁ ବିଦାରିବା ପରେ ତୁ ଛାତି ଯାଇଛି ଫାଟି। ଅନୁଶୋଚନାରେ ଆପଣା ହାତକୁ, ଅନୁଶୋଚନାରେ ଆପଣା ହାତକୁ, ଆପେ ତୁ ଦେଇଛୁ କାଟିରେ କାଳିଆ, ତୁ ଛାତି ଯାଇଛି ଫାଟି। ହିରଣ୍ୟକଶିପୁ ବିଦାରିବା ପରେ ତୁ ଛାତି ଯାଇଛି ଫାଟି।
ଠିକ ଲାଗୁଛି ତ?
ଗୋଟେ ନୂଆ ପ୍ରକାର ଭାଇନା।
ନୂଆ ପ୍ରକାର ନିଶ୍ଚିତ ଭାବରେ। ଏବେ ପଞ୍ଚମ ଦଳ।
ତମେ?
ହଁ।
ଆଚ୍ଛା, ସେପଟୁ।
ଏପଟୁ ଯିବ।
ହଉ ଶ୍ରୀଚରଣ, କ'ଣ?
ମୋ ନାଁ ଶ୍ରୀଚରଣ ମହାନ୍ତି।
ଆଉ ବାବା, କିଏ ଗାଇବ? କିଏ?
ମୁଁ ଗାଇବି, ମୁଁ ଗାଇବି।
ଅଞ୍ଜଳି?
ଆଜ୍ଞା।
ଓକେ, ଗାଅ।
ତୋ ଚକା, ତୋ ଚକା ଆଖିରେ, ତୋ ଚକା ଆଖିରେ, ତୋ ଚକା ଆଖିରେ।
ଆଉ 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 ଅଞ୍ଜଳି, ଅଞ୍ଜଳି ପାତାଳୀରୁ ଫେରିବା ଯୋଗ ଫିଟିନି, ଗୋଟେ ମାଇନସ୍ ପଏଣ୍ଟ ବି ଲାଗିଲା। ଏବେ ମଧ୍ୟମ ତମମାନଙ୍କ ପାଳି।
ମୁଁ ଦଉଛି।
ହଁ।
ମୋ ନାଁ ସୁଧାକର ମିଶ୍ର।
ଓକେ, ସ୍କେଲରେ କିଏ? ଏ ଆଚ୍ଛା, ରବୀନ୍ଦ୍ର, ଦେଖାଯାଉ।
ଯା ଯା ଷଠ ଶ୍ୟାମ ମତେ ସମଝାନା। ଯା ଯା ଷଠ ଶ୍ୟାମ ମତେ ସମଝାନା, ଏ ଚାଟୁ ବିନତି ମୋର, ଏ ଚାଟୁ ବିନତି ମୋର କହିବାର ଥାଉ।
ବଢ଼ିଆ ଧରିଥିଲ, ଖାଲି ସ୍କେଲ୍ ଟିକେ କନସିୟସ୍ ହଉଛ ବୋଲି ସେଥିପାଇଁ ଟିକେ ଅଡ଼ୁଆ ହଉଛି। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଚରଣ ଭାଇ, ଦେଖିଲ?
ଏଠୁ ଆରମ୍ଭ ହେଇଛି।
ଓକେ, ଏବେ ପଞ୍ଚମ ତମ ପାଳି।
କ'ଣ ହେଲା ମୁଁ କିଛି ଜାଣିପାରିଲିନି।
କିଛି ଜାଣିପାରିବନି?
ମୁଁ ଦେବି।
ମାଇନସ୍ ପଏଣ୍ଟଟା ଜାଣିପାରିଲ ତ?
ଜାଣିପାରିଲି।
ଆଚ୍ଛା, ମାଇନସ୍ ପଏଣ୍ଟ ଜାଣିଲ, ସେଟା ମତେ ଦରକାର।
ମୋ ନାଁ ରବୀନ୍ଦ୍ର ମହାପାତ୍ର।
ଏକାଥର ସ୍କେଲ ପହଞ୍ଚି ଯାଇଛି।
ମୁଁ ଗାଇବି, ମୁଁ ଗାଇବି।
ଆଚ୍ଛା ମାନସୀ, ଓକେ, ଗାଅ ମାନସୀ, ଗାଅ।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର, ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର।
ଆସ ମାନସୀ, ଆସ। ଓକେ, ଏବେ ତମମାନଙ୍କ ପାଳି। ପଞ୍ଚମ ଦଳ ପାଇଁ ସ୍କେଲ କୁହ, ମନ୍ଦର, ତାର।
ମୁଁ ଦେବି।
ଆଚ୍ଛା ଅଞ୍ଜଳି।
ଆଚ୍ଛା ହଉ।
ହେଇଯାଉ।
ମୋ ନାଁ Anjali Mishra.
Okay, scale ପହଞ୍ଚି ଯାଇଛି, ସ୍କେଲ ପହଞ୍ଚି ଯାଇଛି।
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କାନ୍ଧେ ସୁନା ପଇତା କପାଳେ ଠିଆ।
ଆଉ ଆଜି ଯୋଗ ଶ୍ରୀଚରଣ ଫିଟିନି ବୋଧେ। ଯୋଉ ସ୍କେଲ ଆସିଲା ସେ ସ୍କେଲରେ ଏ ଟ୍ୟୁନ୍ କ'ଣ ହବ? ଶ୍ରୀଚରଣ, ଏଇଆ ହେଇଥାନ୍ତା, ଏଇ ସ୍କେଲ ହେଇଥାନ୍ତା। ଗୋଟେ ମାଇନସ୍ ପଏଣ୍ଟ ମୁଣ୍ଡା। ଗାଇଦିଅ ଗୀତଟା ଟିକେ, ଭଲ ଗୀତଟା ଗାଇଦିଅ।
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କାନ୍ଧେ ସୁନା ପଇତା, କପାଳେ ଠିଆ ଚିତା, କାନ୍ଧେ ସୁନା ପଇତା, କପାଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କିଆ ଗୋ ମିତ, କିଆ ଗୋ ମିତ, ଏଡ଼େ ସୁନ୍ଦର ଗୋପୀନାଥ, କିଆ ଗୋ ମିତ, କେଡ଼େ ସୁନ୍ଦର ଗୋପୀନାଥ।
ନାଇଁ, ମାଇନସ୍ ପଏଣ୍ଟଟା ଲାଗିଯାଇଛି, କିନ୍ତୁ ଗୀତଟା ଗାଇଦେଲ। ଆସ ଶ୍ରୀଚରଣ, ଫେରି ଆସ, ସ୍ୱସ୍ଥାନକୁ ଆସ।
ଓହୋ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -4ରେ, ପଞ୍ଚମ ଦଳ ଅଛନ୍ତି -5ରେ। ପଞ୍ଚମକୁ 5 ମ୍ୟାଚ୍ କରିଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳର ଖେଳାଳିଙ୍କୁ କହି ରଖେ, ମୁଁ ଗୋଟିଏ ଗୋଟିଏ ଗୀତ ଗାଇବି, ସେଇ ଗୀତକୁ ମଧ୍ୟମ ଦଳ ଗୋଟେ ତାଳରେ ଗାଇବେ ଏବଂ ସେ ଗୀତ ପୁଣି ପଞ୍ଚମ ଦଳ ପାଖକୁ ଆସିବ, ଅନ୍ୟ ଏକ ତାଳରେ ଗାଇବେ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମ ଗୀତ ମଧ୍ୟମ ଦଳ ଆରମ୍ଭ କରିବେ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳିଯିବ ଏବେ। ରାଧାକାନ୍ତ ସାର୍, ତାଳ ବଦଳି ଦିଅନ୍ତୁ ମଧ୍ୟମ ଦଳ ପାଇଁ।
କହଇ ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। କହଇ ମନରେ କମଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ।
ଓକେ, ଏବେ ଏଇ ଗୀତ ତାଳ ବଦଳିଯିବ ପଞ୍ଚମ ଦଳ, ତାଳ ବଦଳି ଯାଉ ପଞ୍ଚମ ଦଳଙ୍କ ପାଇଁ।
କହଇ ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। କହଇ ମନରେ ମୋ ବୋଲ କର ରେ, ମୋ ବୋଲ କର।
ନାଇଁ, ତାଳ ଅନୁସାରେ ପାରି କରିଦେଉଛି। ସେକେଣ୍ଡ ଲାଇନଟା ରିପିଟ୍ ହେବାର ଥିଲା, ଚଳିବ, ଛାନ୍ଦର କଥା ଚଳିବ। ଏବେ ଆଉ ଗୋଟେ ଗୀତ ପଞ୍ଚମ ଦଳ ତମ ପାଖରୁ ଆରମ୍ଭ ହବ। କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ।
ସୁନ୍ଦର ଭାବରେ ପାରି କରିଛ ରବୀନ୍ଦ୍ର। ଏବେ ମଧ୍ୟମ ଦଳ।
ଭାଇନା, ମୁଁ ଟିକେ ଚେଷ୍ଟା କରୁଛି।
ଅଞ୍ଜଳି, ତମେ ଚେଷ୍ଟା କରିବ?
ଆଜ୍ଞା।
ଠିକ ଅଛି। ଆଚ୍ଛା ହଉ, ଏବେ ଅଞ୍ଜଳିଙ୍କ ପାଇଁ ତାଳ ବଦଳି ଯାଉ।
କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ତମେ ଖସି ପଡୁଛି କି ଆକାଶ କାହିଁକି ସେ ଭାଷାକୁ ଯାଉଥିଲ କାହିଁକି? ବେଳେବେଳେ ପ୍ରଶ୍ନପତ୍ରରେ ଉତ୍ତର ଅଧିକା ଲେଖିଲେ ବି ମାର୍କ କଟିଯାଏ, ବହୁତ ଏଲାବୋରେସନ ହେଇଯାଏ। ସର୍ଟ କୋଶ୍ଚିନ୍ର ସର୍ଟ ଆନ୍ସର ଥାଏ। ଏନିୱେ, ଆସ ଅଞ୍ଜଳି, ଆସ। ଏବେ ଆଉ ଗୋଟିଏ ଗୀତ ଗାଇବି ଏବଂ ମଧ୍ୟମ ଦଳ ତମ ପାଖରୁ ଆରମ୍ଭ ହବ। ଓକେ। କିହେ ବସୁଆ ପୋଷିଲେ ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିହେ ବସୁଆ ପୋଷିଲେ। ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
କିହେ ବସୁଆ ପୋଷିଲେ ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିହେ ବସୁଆ ପୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିହେ ବସୁଆ ପୋଷିଲେ।
Short question, short answer. ଠିକ। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ ଏଇ ଗୀତର।
କିହେ ବସୁଆ ପୋଷିଲେ ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ।
ଆହା ଆହା, ଆଉ ଆଉ କି ହେବ ଶୁଆ ପୋଷିଲେ ହେଇପାରିଲା ନାହିଁ। ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ଅଛନ୍ତି -4 ପଏଣ୍ଟରେ ଏବଂ ପଞ୍ଚମ ଦଳ -6।
ଛକା ମାରିଛନ୍ତି ପୁରା।
ତାମାନେ ଆଜି ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।